ରାଜଧାନୀରେ ଭଣ୍ଡୁର ହେଲା ବାଲ୍ୟ ବିବାହ। ରୁଚିକା ସମାଜ ମଙ୍ଗଳ ସଙ୍ଗଠନ ପକ୍ଷରୁ ୧୭ ବର୍ଷୀୟ ନାବାଳିକା ଏବଂ ୩୫ ବର୍ଷୀୟ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଚକେଇସିଆଣି ସାଇ ମନ୍ଦିର ନିକଟରେ ବାଲ୍ୟ ବିବାହ ଚାଲିଥିବା ନେଇ ଖବର ପାଇଥିଲା ରୁଚିକା ସମାଜ ମଙ୍ଗଳ ସଙ୍ଗଠନ। ସଙ୍ଗଠନ ଜିଲ୍ଲା ସଂଯୋଜିକା ଶିବାନୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ କର୍ମକର୍ତ୍ତା ହରପ୍ରିୟା ପତି, ଅଜୟ ମହାରଣା ଓ ଘନଶ୍ୟାମ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନାବାଳିକା ନୟାଗଡ଼ ଅଞ୍ଚଳର ୩୫ ବର୍ଷୀୟ ଯୁବକ ସହିତ ବିବାହ କରି ଥିଲେ ଏବଂ ଏହି ଅଞ୍ଚଳର ବାଲ୍ୟ ବିବାହ ନିରୋଧ ଅଧିକାରୀ ଏଥିସହିତ ସ୍ଥାନୀୟ ପୁଲିସକୁ ସଂଗଠନଟି ଖବର ଦେଇଥିଲା। ଅଧିକାରୀଙ୍କ ହସ୍ତକ୍ଷେପ ପରେ ନାବାଳିକା ଓ ବରକୁ ଭୁବନେଶ୍ୱର ଫେରାଇ ଅଣାଯାଇଛି। ତେବେ ସରକାର ବାଲ୍ୟ ବିବାହ ନିରୋଧ ପାଇଁ ଆଇନ ପ୍ରଣୟନ କରି ସବୁ ଧର୍ମୀୟ ସ୍ଥାନକୁ ବାଲ୍ୟ ବିବାହ ମୁକ୍ତ କରିଥିଲେ ବି କେଉଁ ପରିସ୍ଥିତିରେ ମନ୍ଦିର କର୍ତ୍ତୃପକ୍ଷ ବାଲ୍ୟ ବିବାହକୁ ଅନୁମତି ଦେଲେ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏଥିପାଇଁ ରୁଚିକା ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ଉଭୟଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ କେମିତି ବାଲ୍ୟ ବିବାହ ସମ୍ଭବ ହୋଇପାରିଲା ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି ବାଲ୍ୟ ବିବାହ ବିରୁଦ୍ଧରେ ଅନେକ ଗୁଡ଼ିଏ ଆଇନ ରହିଛି। ରାଜଧାନୀରେ ଭଣ୍ଡୁର ହୋଇଛି ବାଲ୍ୟ ବିବାହ। ରୁଚିକା ସମାଜ ମଙ୍ଗଳ ସଙ୍ଗଠନ ପକ୍ଷରୁ ୧୭ ବର୍ଷୀୟ ନାବାଳିକା ଏବଂ ୩୫ ବର୍ଷୀୟ ଯୁବକକୁ ଉଦ୍ଧାର କରାଯାଇଛି। ଚକେଇସିଆଣିର ସାଇ ମନ୍ଦିରରେ ବାଲ୍ୟ ବିବାହ ହୋଇଥିଲା। ଏନେଇ ରୁଚିକା ପକ୍ଷରୁ ଖବର ଦିଆଯାଇଥିଲା। ପରେ ପରେ ସଂଗଠନ ଜିଲ୍ଲା ସଂଯୋଜିକା ଶିବାନୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ କର୍ମକର୍ତ୍ତା ହରପ୍ରିୟା ଏବଂ ଅଜୟ ମହାରଣା ଏଥିସହିତ ଘନଶ୍ୟାମ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନାବାଳିକା ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର ଏବଂ ୩୫ ବର୍ଷୀୟ ଯୁବକଙ୍କ ସହିତ ବିବାହ କରିଥିଲେ। ଯେଉଁଠି ସରକାର ବାଲ୍ୟ ବିବାହ ରୋକିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାପରେ ବି କୋଉଠି ନା କୋଉଠି ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳିଛି।
ବାଲ୍ୟ ବିବାହ ବର୍ତ୍ତମାନ ସୁଦ୍ଧା ରାଜଧାନୀର ଉପକଣ୍ଠରେ ହେଇ ଚାଲିଛି ଏବଂ ଏ ବାଲ୍ୟ ବିବାହ କେଉଁ ପରିସ୍ଥିତିରେ ହେଲା ଏବଂ ସେଠି ଯେଉଁ ସାଇ ମନ୍ଦିରରେ ଏ ବାଲ୍ୟ ବିବାହ ହେଇଛି, ସାଇ ମନ୍ଦିର କର୍ତ୍ତୃପକ୍ଷ ଏବଂ ସେଠାକାର ପୂଜକ କିଭଳି ଭାବରେ ଏମିତି ଗୋଟେ ବାଲ୍ୟ ବିବାହ କରିବା ପାଇଁକି ସୁଯୋଗ ଦେଲେ, ତାର ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି। ଆମର CMPO, ରୁଚିକା ସମାଜ ମଙ୍ଗଳ ସଂଗଠନର ଆକ୍ସେସ୍ ଟୁ ଜଷ୍ଟିସ୍ ଫର୍ ଚିଲଡ୍ରେନ୍ର କର୍ମକର୍ତ୍ତାମାନେ ସେମାନେ ଦେଇଛନ୍ତି, FIR ଦେଇଛନ୍ତି କାଲି ଏ ବିଷୟରେ ଏବଂ ୟା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି।
ଆମର ଯେଉଁ ମଞ୍ଚେଶ୍ୱର ଚକେଇସିଆଣି ଗୋଟେ ସାଇନାଥ ମନ୍ଦିର ଅଛି, ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଥିଲା। ହଁ, ତ ଝିଅର ବୟସ ୧୭ ଥିଲା। ତ ଗୋଟେ ପୁଅ, ତାର ବୟସ ୩୫ ବର୍ଷ ଅଛି, ସେ ଗଞ୍ଜାମରୁ ଆସିଥିଲା ତାକୁ ମ୍ୟାରେଜ୍ କରିବା ପାଇଁ। ସେଠି ବାହାଘର ହେଉଥିଲା। ହେବା ଅବସ୍ଥାରେ ଆମର CMPO madam, BMC 3ର, ଆମର ରୁଚିକାର, ଆମେ ସବୁ ଟିମ୍ ଆଉ ପୋଲିସ ମିଶିକିରି ଝିଅଟାକୁ ରେସ୍କ୍ୟୁ କରୁଛୁ। ସିଏ ଯେହେତୁ ମାଇନର ଅଛି, ଚାଇଲ୍ଡ ମ୍ୟାରେଜ୍ ହେଉଥିଲା, ଆମେ ସେଥିପାଇଁ ଗୋଟେ ରିପୋର୍ଟ ଲେଖିକି ଥାନାରେ ଦେଇଛୁ। ଏବେ ଝିଅକୁ ନେଇକିରି ଆମେ CWC put up କରିବୁ।
18 ବର୍ଷ ନହେଲେ ମୋ ଝିଅକୁ ନେବେ। 18 ବର୍ଷ ନହେଲେ ମୋ ଝିଅକୁ ନେବେ। ଆପଣ ଦେଖନ୍ତୁ ଆଗ। ତମେ କାଇଁ ଧରିଛ ମୋ ଝିଅକୁ? ତମେ କାଇଁ ମୋ ଝିଅକୁ ଧରିଛ? ମୋ ଝିଅକୁ ତମେ କାଇଁ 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 ଧରିଛ? ଦେଖନ୍ତୁ, ଦେଖନ୍ତୁ କେମିତି ବିହେଭିୟର ଖରାପ କରୁଛନ୍ତି ଆପଣ। ଦେଖନ୍ତୁ, ପୋଲିସ ହେଇକି ଦେଖନ୍ତୁ, ଦେଖନ୍ତୁ, ପୋଲିସ ହେଇକି କେମିତି।